ନୂଆପଡ଼ା ଉପନିର୍ବାଚନରେ ବିଜେପି ନିଶ୍ଚୟ ବିଜୟୀ ହେବ। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ବିଜେପିର ବିଜୟକୁ ନେଇ କୌଣସି ଆଶଙ୍କା ନାହିଁ। ବିଜେପି ସରକାର ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ିଛି। ଚାଷୀ ମହିଳାଙ୍କର ବିଶ୍ୱାସ ଜିତିଛନ୍ତି ସରକାର। ପରାଜୟ ସମୟ ଆସିଲେ ସମସ୍ତେ ସଫେଇ ଦିଅନ୍ତି। ଯେତେବେଳେ 14 ତାରିଖରେ ରେଜଲ୍ଟ ବାହାରିବ, ନୂଆପଡ଼ା ଉପନିର୍ବାଚନର ଫଳାଫଳ କ'ଣ ହେବ, ଯାହାକୁ ନେଇକି ଯେତେବେଳେ ଅଙ୍କ କଷା ଚାଲିଛି, ଭାରତୀୟ ଜନତା ପାର୍ଟି କିନ୍ତୁ ରେଜଲ୍ଟକୁ ନେଇକି ଏକଦମ କନଫିଡେଣ୍ଟ ରହିଛି। ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ ଭାବରେ କହିଛନ୍ତି, ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ହେବାକୁ ଯାଉଛି। ଏବଂ ଯେତେବେଳେ ନେତା ବାଛିଛନ୍ତି ଜନତା, ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିଛି, ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ବମ୍ପର ଭୋଟିଂ ହୋଇଛି ନୂଆପଡ଼ାରେ ଏବଂ ଯାହାକୁ ନେଇକି ବିଜୟକୁ ନେଇକି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ନୂଆପଡ଼ା ନିର୍ବାଚନ ଶେଷ ହୋଇଛି, 14 ତାରିଖରେ ଫଳାଫଳ ଆସିବ। ଏହାର ଭିତରେ ତିନି ଦଳ ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି କି ନିର୍ବାଚନ ଫଳାଫଳ ତାଙ୍କ ସପକ୍ଷରେ ଯିବ। ଆମ ସହିତ ରହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି, ରାଜସ୍ବ ମନ୍ତ୍ରୀ। ସିଧାସଳଖ ଆଲୋଚନା କରିବା, ଯେହେତୁ ସେ ନୂଆପଡ଼ାରେ ମଧ୍ୟ ଅନେକ ସମୟ ଧରି ନିର୍ବାଚନ ପରିଚାଳନା ମଧ୍ୟ ଭାଗ ନେଇଥିଲେ। ସାର୍, ପ୍ରଥମ ନିର୍ବାଚନ ତ କାଲି ଶେଷ ହୋଇଛି, କିନ୍ତୁ ଏଠି ବଡ଼ କଥା ହେଉଛି ସାର୍, କଂଗ୍ରେସ ବିଜେଡି ଏବେ ବି କନଫିଡେଣ୍ଟ କି ଫଳାଫଳ ମଧ୍ୟ ତାଙ୍କ ସପକ୍ଷରେ ଯିବ। ଆପଣ ତ ସାର୍ ନିକଟରୁ ଦେଖୁଥିଲେ ନିର୍ବାଚନକୁ, ଆପଣ ଆନାଲିସିସ୍।
ସେମାନେ ବହୁତ ସମୟରେ କନଫିଡେଣ୍ଟ ଥାଆନ୍ତି। 2024 ସାଧାରଣ ନିର୍ବାଚନ ସମୟରେ ମଧ୍ୟ କନଫିଡେଣ୍ଟ ଥିଲେ ବିଜୁ ଜନତା ଦଳ, ଲୋକସଭା ଏବଂ ବିଧାନସଭାରେ ଭଲ କରିବ ବୋଲିକିରି। କିନ୍ତୁ ବିଜୁ ଜନତା ଦଳ 21ଟା ଲୋକସଭାରୁ ଗୋଟିଏ ବି ଜିତି ପାରିଲା ନାହିଁ, କିନ୍ତୁ କନଫିଡେଣ୍ଟ ଥିଲେ। କଂଗ୍ରେସ ପାର୍ଟି ସେମାନେ ବି କନଫିଡେଣ୍ଟ ଥିଲେ, ଦେଶରେ ସରକାର କରିବୁ ଏବଂ ଓଡ଼ିଶାରେ ଜିତିବୁ, ସେମାନେ ଗୋଟିଏ ଜିତିଲେ। ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ଏକ ଦଶମାଂଶ ଆସନ ମଧ୍ୟ ଜିତି ପାରିଲା ନାହିଁ, କିନ୍ତୁ କନଫିଡେଣ୍ଟ ଥିଲେ। ବିଜୁ ଜନତା ଦଳ ତ ସୁପର କନଫିଡେଣ୍ଟ ସରକାର କରିବ ବୋଲିକିରି, କିନ୍ତୁ ହେଲା ନାହିଁ।
ଭାରତୀୟ ଜନତା ପାର୍ଟି କେତେ କନଫିଡେଣ୍ଟ?
ଦେଖନ୍ତୁ, ମୁଁ ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ କରିବ, ନିର୍ବାଚନ ଜିତିବ, ଏ ବାବଦରେ ମୋର ମନରେ ଶଙ୍କା ଆଶଙ୍କା ଆଦୌ ନାହିଁ। ଯେଉଁ ଗୋଟେ ଚାଷୀକୁ 800 ଟଙ୍କାର ଇନପୁଟ୍ ସବସିଡ଼ି କ୍ୱିଣ୍ଟାଲ ପିଛା ଦେବା ଲୋକଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରିଛି। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 5 ବର୍ଷ ଭିତରେ 50,000 ଟଙ୍କା ପ୍ରତ୍ୟେକ ବର୍ଷ ଦୁଇଟା କିସ୍ତିରେ 5,000 ଲେଖାଏଁ, ଏଇଟା ମାଆମାନଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରିଛି। ଦ୍ୱିତୀୟ କାରଣ ହେଲା, ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ ଭିତରେ କରିପାରିଲେ ନାହିଁ। ଏବେ ମୁଖ୍ୟମନ୍ତ୍ରୀ ପଦରୁ ଗଲା ପରେ କ'ଣ କରିବେ ନୂଆପଡ଼ା ପାଇଁ? ତେଣୁ 2024ରେ ଯେଉଁ ଭୋଟ ପଡ଼ିଥିଲା ବିଜୁ ଜନତା ଦଳ ସପକ୍ଷରେ, ଏଥିପାଇଁ ପଡ଼ିଥିଲା ଯେ ବିଜେପି ବିଜେଡ଼ିର ସରକାର ହେବ, ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଆଉ ଟିକେ ଆମ ପ୍ରତି ଦୃଷ୍ଟି ଦେଲେ ଆମର ବିକାଶ କରିବେ। ଏବେ ନବୀନ ବାବୁ ଜିତିଲେ ବି କ'ଣ କରିବେ? ସେଇଟା ହେଲା, ଦେଖନ୍ତୁ, କୌଣସି ନିର୍ବାଚନ ଆପଣ ଦେଖିବେ ଏବଂ ନିକଟରୁ ଟିକେ ଅଧ୍ୟୟନ କରିବେ, ଯେଉଁ ପାର୍ଟି ହାରିବାର ଥାଏ ସେ ସଫେଇ ଦେବାଟା ଆରମ୍ଭ କରିଦିଏ।
ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ସମାନ କଥା ବିଜୁ ଜନତା ଦଳ କିଛି ସମୟ ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କଲା ଯେ ଆମେ ଯେଉଁ ଅଭିଯୋଗ କରୁଥିଲୁ ଟ୍ରକ୍ର ଗଞ୍ଜାମରୁ ନୂଆପଡ଼ାକୁ ଇଭିଏମ୍ ଯାଇଥିଲା, ଆଉ ତା ପ୍ରୁଭ୍ ହେଇଗଲା ଗୋଟେ ପ୍ରାଇଭେଟ୍ ଗାଡ଼ିରେ ଇଭିଏମ୍ ଭର୍ତ୍ତି। ଯେତେବେଳେ ଇଲେକ୍ସନ୍ ଚାଲିଛି, ପୋଲିଂ ଚାଲିଛି, ସେତେବେଳେ ଗାଡ଼ିରେ କାହିଁକି ପ୍ରାଇଭେଟ୍ ଗାଡ଼ିରେ ସେ ଇଭିଏମ୍ ବାହାରିଲା, ତାକୁ ନେଇ ଗୋଟେ ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ଆମେ ଯେଉଁ ସନ୍ଦେହ କରୁଥିଲୁ ଏଟା ବର୍ତ୍ତମାନ ଦୂରୀଭୂତ ହେଇଛି।
ଦେଖନ୍ତୁ, ଭଗବାନ ବେଦବ୍ୟାସ ମହାଭାରତ ଯୁଦ୍ଧ ସମୟରେ ଧୃତରାଷ୍ଟ୍ର ଯେହେତୁ ଅନ୍ଧ, ଜନ୍ମରୁ ଅନ୍ଧ, ଦେଖିପାରିବେ ନାହିଁ, ତେଣୁ ବେଦବ୍ୟାସ ଆଶୀର୍ବାଦ ଦେଇଥିଲେ ସଞ୍ଜୟକୁ, ଦିବ୍ୟ ଦୃଷ୍ଟି ଦେଇଥିଲେ ଏବଂ ଦିବ୍ୟ ଦୃଷ୍ଟିରେ ବସିକରି ରାଜମହଲରେ ବସିକରି ମହାଭାରତର ବିବରଣୀ ଧୃତରାଷ୍ଟ୍ରକୁ ଶୁଣାଉଥିଲେ। ବୋଧେ ସଞ୍ଜୟ ପରେ ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ତାଙ୍କୁ ମଧ୍ୟ ଦିବ୍ୟ ଦୃଷ୍ଟି ଅଛି। କେଉଁଠି ଇଭିଏମ୍ ଆସିଲା କେହି ଦେଖିଲେ ନାହିଁ, ଏମାନେ ଦେଖିଲେ। ଯେଉଁ ଦଳ ନିର୍ବାଚନ ଭୋଟ ଗ୍ରହଣ ସମୟରେ କିମ୍ବା ଭୋଟ ଗ୍ରହଣ ପରେ ଅପରପକ୍ଷକୁ ଅଭିଯୋଗ ମାନେ ଏବଂ ଅବାନ୍ତର ଅଭିଯୋଗ ମାନେ ଗୋଟିଏ ପରେ ଗୋଟିଏ ଆଣିବ, ଏଇଟା ହେଉଛି ହାରିବାର ଲକ୍ଷଣ।
କନଫିଡେଣ୍ଟ ହରାଇଛି ସାର୍ ବିଜେଡି, ଆପଣ ଭାବୁଛନ୍ତି ସେଥିପାଇଁ?
ଏକଦମ ତାଙ୍କର କନଫିଡେନ୍ସ ଲେଭେଲଟା ଏତେ ଲୋ ହେଇଗଲାଣି, ହାରିବି ବୋଲିକି ଜାଣିଛନ୍ତି ଏବଂ ହାରିବି କାହିଁକି ହାରିଲି ତାର ଗୋଟେ ଏକ୍ସପ୍ଲାନେସନ୍ ନିର୍ବାଚନ ଭୋଟ ଗ୍ରହଣ ଭୋଟ ଗଣତି ପରେ ପରେ ଦେବାକୁ ପଡ଼େ, ଏମାନେ ବି ଦେବେ। ଏଇଟା ଡ୍ରେସ୍ ରିହର୍ସାଲ୍ କରୁଛନ୍ତି ଯେ
ଗୋଟେ ଦେଖିବାକୁ ମିଳିଲା ଯେ ବମ୍ପର ହେଲା, କାରଣ ଲାଷ୍ଟ ଟାଇମ୍ ହେଇଥିଲା ସାର୍ ଦେଖିଥିଲୁ 74% ଭୋଟିଂ ହେଇଥିଲା, ଏଥର 83% ଭଳି ଭୋଟିଂ ହେଲା। ଏ ସାର୍ ଅଧିକ ଯେଉଁ ଭୋଟିଂ ହେବାଟା ଏଟା ସାର୍ ମାନେ ସରକାର ଦଳ ସପକ୍ଷରେ ଯିବ ନା ବିରୋଧୀଙ୍କ? ଆପଣଙ୍କର ସାର୍ ଆକଳନ କ'ଣ କହୁଛି?
ଦେଖନ୍ତୁ, ଏକ ତ ମହିଳାମାନଙ୍କର ଭୋଟିଂ ପରସେଣ୍ଟେଜ ବଢ଼ିଯାଇଛି, ଏକଦମ ରେକର୍ଡ଼ ସଂଖ୍ୟକ ମହିଳା ଏଥର ଭୋଟ ଦେବା ପାଇଁ ଆସିଲେ। କାହାକୁ ଦେଇଥିବେ? ବିଜୁ ଜନତା ଦଳ ତ ସରକାରରୁ ପଳେଇଗଲାଣି, ତେଣୁ ବିଜୁ ଜନତା ଦଳକୁ ଆହୁରି ଅଧିକ ଭୋଟ ଦେଲେ ସରକାରଟା ବିଜୁ ଜନତା ଦଳ ହେବ ନାହିଁ, ତେଣୁ ବିଜୁ ଜନତା ଦଳକୁ ଦେଇନଥିବେ। କଂଗ୍ରେସକୁ ଦେବାର ତ ଆଦୌ ସମ୍ଭାବନା ନାହିଁ। ମୋତେ ଲାଗୁଛି ସୁଭଦ୍ରା ଯୋଜନାର ପ୍ରତିଫଳନ ପାଇଁ ମହିଳାମାନଙ୍କର ଭୋଟ ସଂଖ୍ୟା ବଢ଼ିଛି। ପୁରୁଷମାନଙ୍କର ଭୋଟ ସଂଖ୍ୟା ବଢ଼ିବାର କାରଣ ହେଲା ଏ ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି, ଲୋକେ ବ୍ୟାପକ ଭାବରେ ତାଙ୍କର ଆର୍ଥିକ ମାନଦଣ୍ଡର ବ୍ୟାପକ ପରିବର୍ତ୍ତନ ଆସିଲା।
ଆପଣ ସେତେବେଳେ ଜିତିବା ନେଇ ଏତେ କନଫିଡେଣ୍ଟ, କିନ୍ତୁ ସାର୍ ଆପଣ ଦେଖୁଥିଲେ ତ ପାଖରୁ ତ ସମ୍ପୂର୍ଣ୍ଣ ନିର୍ବାଚନକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ସାର୍, ବ୍ୟବଧାନ କ'ଣ ରହିବ ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ବ୍ୟବଧାନ ଫେବଧାନ ବାବଦରେ ମୁଁ ଗଣିତ ଫଣିତ କରୁନାହିଁ। ଯେଉଁଦିନ 5ଟା ବାଜିଗଲା ନା, 9 ତାରିଖ ଦିନ 5ଟା ବାଜିଲା, ନିର୍ବାଚନ ପ୍ରଚାର ସମୟ ସମାପ୍ତ ହେଇଗଲା, ତାର ପୂର୍ବରୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବାଉଣ୍ଡ୍ରି ମୁଁ ପାର ହେଇକି ପଳେଇ ଆସିଲି। ଏବେ ମୋର ବିଭାଗର କାମ ଅଛି, ଏତେ କାମ ଅଛି ଯେଉଁ କାମକୁ 24 ଘଣ୍ଟା ମୋତେ ଦିନକୁ କମ୍ ପଡ଼ିଯାଉଛି, ତେଣୁ ଏ ଗଣିତ କାହିଁକି କରିବି? ସେ କ୍ରମରେ ମୁଁ ଆଉ ଖାତା କଲମ ଧରିକି ହିସାବ କିତାବ କରୁନାହିଁ, ଖାତା କଲମ ଧରିକି ବସିଛି ଓଡ଼ିଶାରେ ରାଜସ୍ୱ କ୍ଷେତ୍ରରେ ଆଉ କ'ଣ କ'ଣ ବିକାଶର କାମ ହେଇପାରିବ।